ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ଲାଗି ଖୁସିର ଖବର। ଦଶରା ଆଘୁନୁ 4,50,000 ସରକାରୀ କର୍ମଚାରୀଙ୍କୁ ଭେଟି ଦେଇଛନ୍ ରାଜ୍ୟ ସରକାର। କର୍ମଚାରୀ ଆର୍ ପେନ୍ସନ୍ ଭୋଗୀଙ୍କର ଲାଗି ମହଙ୍ଗା ଭତ୍ତା ଡିଏ 4% ବଢ଼ାବାର୍ ଲାଗି ନିଷ୍ପତ୍ତି ହେଇଛେ। ଭତ୍ତା ବଢ଼ବାର୍ ଉତାରୁ କର୍ମଚାରୀଙ୍କର ଡିଏ 42ନୁ 46%କେ ବଢ଼ିଛେ। ଜୁଲାଇ 1ନୁ ପିଛଲା ହିସାବେ ଲାଗୁ ହେବା ଇ ବଢ଼ିଥିବାର ଡିଏ। ତାର ମାନେ ହଉଛେ ନଭେମ୍ବରନେ ବଢ଼ିଥିବାର ଦରମା ସାଙ୍ଗେ କର୍ମଚାରୀମାନେ ଜୁଲାଇନୁ ଅକ୍ଟୋବର ତକ୍ 4 ମାସର ବାକି ଥିବାର ଟଙ୍କା ବି ପାଇବେ। ପେନ୍ସନ୍ ଭୋଗୀଙ୍କୁ ବି ମିଲବା ଡିଅରେନ୍ସ ରିଲିଫ ସୁବିଧା ପାଇବେ 3,50,000 ପେନ୍ସନ୍ ଭୋଗୀ।